ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ। କିନ୍ତୁ ଆପଣମାନେ ଜାଣନ୍ତି, 9 ମାର୍ଚ୍ଚ ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପରେ ପୁଣି ଥରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ବଜେଟ୍ ଅଧିବେଶନ ଆରମ୍ଭ ଏବଂ କ୍ୟାବିନେଟ୍ରେ ବିଭିନ୍ନ ପ୍ରସ୍ତାବକୁ ଆପଣମାନେ ଜାଣନ୍ତି ମୋହର ବାଜିଥିଲା। ଗତକାଲି ଆପଣଙ୍କୁ ଜଣାଇ ଦେଇଥିଲି, 12ଟି ପ୍ରସ୍ତାବକୁ ମୋହର ବାଜିଥିଲା। କିନ୍ତୁ ଆପଣମାନେ ଜାଣନ୍ତି, ସମସ୍ତଙ୍କର ଦରମା ବୃଦ୍ଧି ଏବଂ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଆପଣଙ୍କର ଜାଣନ୍ତି ବଜେଟ୍ ଅଧିବେଶନ ଉପରେ। ତ ସେ ବିଷୟରେ ଆମେ ଆଲୋଚନା କରିବା। ଏହା ବାଦ ଯଦି ଦେଖିବେ, ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ ପୁଣି ଥରେ ନିଷ୍ପତ୍ତି ନିଆଯାଇଛି ଏବଂ ଅନ୍ୟ ରାଜ୍ୟ ବିଏଡ୍ ପିଲାମାନେ ଯେମିତି ଜେଟିସିରୁ ବଞ୍ଚିତ ହେବେ, ତା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ସରକାରଙ୍କ ପାଖରେ ଗୁହାରି କରାଯାଇଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ରେ ପରିବର୍ତ୍ତନ ପାଇଁ ଯାହାକି ନୋଟିସ୍ ଆସିଛି। Government of Odisha SC ST Development, ଆପଣଙ୍କର ଯଦି ଦେଖିପାରୁଥିବେ, 10 ମାର୍ଚ୍ଚ 2023ର ଅଫିସିଆଲ ଅପଡେଟ୍ ଆସିଛି। Provision of non vegetarian item to the ଆପଣଙ୍କର ଯାହାକି boarders of SC ST hostel ଏବଂ ଆପଣଙ୍କର ନୋଟିଫିକେସନ୍ ରହିଛି। ଦେଖନ୍ତୁ, ହାଇକୋର୍ଟରେ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶାରେ କେସ୍ ନମ୍ବର ଏବଂ WPC number ଯଦି ଦେଖିବେ, ମାର୍ଚ୍ଚ 9 ତାରିଖରେ ଡିଏସ୍ସି ଓଡ଼ିଶା ନାଁରେ କେସ୍। ତ କେମିତି ରେଗୁଲାର ହାଇସ୍କୁଲ ଟିଚର ଉପରେ ଆପଣଙ୍କର ମହଙ୍ଗା ମାଡ଼ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଆଇନ ଶୃଙ୍ଖଳା ଏବଂ ଆପଣମାନେ ଯଦି ଦେଖିବେ, ଆଇନ ଶୃଙ୍ଖଳା ଏବଂ ଆପଣମାନେ ଯଦି ଦେଖିବେ, ବିଭିନ୍ନ ପ୍ରସ୍ତାବକୁ ଯାହାକି ବର୍ତ୍ତମାନ ସମୟରେ ସରକାର ମଞ୍ଜୁରୀ ମାରିଲା ପରେ ବିରୋଧୀମାନେ ଘେରିଛନ୍ତି। ବିଶେଷ କରି ଯଦି ଦେଖିବେ, ଆଇନ ଶୃଙ୍ଖଳା, ଦରମା ବୃଦ୍ଧି, ଚାଷ ଏବଂ ଚାଷୀ ସମସ୍ୟା ହୋଇପାରେ ପ୍ରମୁଖ ପ୍ରସଙ୍ଗ। 13ରୁ 29 ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା, 31ରେ ବ୍ୟୟ ମଞ୍ଜୁର। ମୁଁ ଆପଣଙ୍କୁ କେହି କହି ରଖୁଛି, ଆଶା, ଅଙ୍ଗନବାଡ଼ି, ଆଉଟସୋର୍ସିଂ, ଜେଟିସି ନିୟମିତ ପ୍ରସଙ୍ଗକୁ ନେଇ ସବୁବେଳେ ବିରୋଧୀମାନେ ଘେରିଛନ୍ତି ଏବଂ 13ରୁ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଲୋଚନା ଚାଲିବ ଏବଂ 31 ତାରିଖରେ ଆପଣଙ୍କର ବ୍ୟୟ ମଞ୍ଜୁର ହେବ। ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ 31 ତାରିଖରେ ଯେଉଁ ସବୁ କଥା ଆଲୋଚନା ହେବ 13ରୁ 29 ତାରିଖ ମଧ୍ୟରେ, ଫାଇନାଲ ବ୍ୟୟ ମଞ୍ଜୁର ହେବ ଆପଣଙ୍କର 31 ତାରିଖରେ। ଅର୍ଥାତ୍ ଯେଉଁ ଆଶା, ଅଙ୍ଗନବାଡ଼ି କର୍ମୀ ସାଙ୍ଗକୁ ଆଉଟସୋର୍ସିଂ ହୁଅନ୍ତୁ, ଯେଉଁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଥିଲେ, ପିଟିଆଇ, ଆପଣମାନେ ଜାଣନ୍ତି, ପ୍ରାଣୀମିତ୍ର ସାଙ୍ଗକୁ ଯେଉଁମାନେ ବି ରହିଛନ୍ତି ଜେଟିସି କଣ୍ଟ୍ରାକ୍ଚୁଆଲ ସାଙ୍ଗକୁ, ବିଶେଷ କରି ଯଦି ଆମେ ଦେଖିବା ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, 31 ତାରିଖରେ ଆପଣଙ୍କର ଫାଇନାଲ ମଞ୍ଜୁରୀ ବାଜିବ। ଏବଂ ଆପଣମାନେ ଚାହିଁଲେ ଇଏ ସମସ୍ତ ପେପର ଆର୍ଟିକଲ ଆପଣମାନେ ପ୍ରିଣ୍ଟିଂ ମିଡ଼ିଆରେ, ଇ ପ୍ରିଣ୍ଟିଂ ମିଡ଼ିଆ ମାରି ଆପଣ ଦେଖିପାରିବେ। ବିଶେଷ କରି ଯଦି ଦେଖିବେ, ଆଉଟସୋର୍ସିଂ କର୍ମଚାରୀଙ୍କର ବର୍ତ୍ତମାନ ସମୟରେ ଆନ୍ଦୋଳନ ପାଇଁ ଦାବି କରାଯାଇଛି। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କନ୍ଧମାଳ ଶାଖା ବୈଠକ ମଦନ ଦାସ ଯିଏକି ରହିଛନ୍ତି ଆପଣଙ୍କର ଦେଖନ୍ତୁ, ଯାହାକି ସାଂସ୍କୃତିକ ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁଥିରେ କି ଆଉଟସୋର୍ସିଂକୁ ମୋ ସରକାରର ମାନ୍ୟତା ଦିଆଗଲା। କିନ୍ତୁ କାହିଁକି ଆଉଟସୋର୍ସିଂକୁ ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ, ସେମାନଙ୍କୁ କାହିଁକି ଦରମା ବୃଦ୍ଧି କରାଯାଉନାହିଁ? ତେଣୁ ପୁଣି ଥରେ ଆଉଟସୋର୍ସିଂ ସଂଗଠନ ସକ୍ରିୟ ହୋଇଛନ୍ତି ଏବଂ ସେମାନଙ୍କର ଦରମା ବୃଦ୍ଧି ପାଇଁ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ବିଶେଷ କରି ଜାଣନ୍ତି, 40,000 କନିଷ୍ଠ ଶିକ୍ଷକ ନିଯୁକ୍ତି 20,000 କରି ଦୁଇଟି ପର୍ଯ୍ୟାୟରେ ଆସିବ। ମହାଶୟ, ଆମ ରାଜ୍ୟରେ ଶୀଘ୍ର 40,000 ଶିକ୍ଷକ ପଦ ପୂରଣ ହେବ ବୋଲି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କିନ୍ତୁ ଏଠାରେ ଉଲ୍ଲେଖ କରିବା କଥା ଏହିକି, ବିଗତ ଦିନରେ ନିଯୁକ୍ତି ସମୟରେ ବହୁ ଛାତ୍ରଛାତ୍ରୀ ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟରୁ ଜାଲ ପ୍ରମାଣପତ୍ର ଆଣି ଚାକିରି କରୁଛନ୍ତି। ବିଶେଷତ୍ୱ ବିଏଡ୍, ବ୍ୟାଚଲର ଅଫ୍ ଏଜୁକେସନ୍ ପିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅଧିକ ନମ୍ବର ଡିଗ୍ରୀ କ୍ରୟ କରି ନିଯୁକ୍ତି ପାଇବା ଫଳରେ ଆମ ରାଜ୍ୟର ଗରିବ ମେଧାବୀ ତଥା ଯୋଗ୍ୟ ଛାତ୍ରଛାତ୍ରୀ ନାମୀ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିବା ସତ୍ତ୍ୱେ ଚାକିରି ନ ପାଇ ହା ହୁତାଶରେ କାଳାତିପାତ କରୁଛନ୍ତି। ନିକଟରେ କନ୍ଧମାଳ ଜିଲ୍ଲାର ଜନୈକ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ରରେ ଚାକିରି କରି ବହିଷ୍କୃତ ହେବା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଏଣୁ ଗଣଶିକ୍ଷା ବିଭାଗକୁ ଅନୁରୋଧ, ଜାଲ ପ୍ରମାଣପତ୍ରକୁ ନିଯୁକ୍ତି ସମୟରେ କଡ଼ାକଡ଼ି ଯାଞ୍ଚ କରି ନିଷିଦ୍ଧ କରିବା ସହିତ ଆମ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯିବାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯଥାସମ୍ଭବ ବିଏଡ୍କୁ 20% ସାଙ୍ଗକୁ ସିଟି ପିଲାଙ୍କୁ 80% ରିଜର୍ଭେସନ୍ ପାଇଁ ବର୍ତ୍ତମାନ ସମୟରେ ଯାହାକି ଦାବି ଉପସ୍ଥାପନ କରାଯାଇଛି। ଏହା ସହିତ ଯଦି ଦେଖିବେ, ଆପଣମାନଙ୍କୁ ଜାଣନ୍ତି ଯେ ରମେଶ ଚରଣ ମାଝୀ, ଯିଏକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ରେ ପରିବର୍ତ୍ତନ ଆଣିବା ସହିତ ସମାନ କାମ ପାଇଁ ସମାନ ମଜୁରୀ ଦାବି ଉପସ୍ଥାପନ କରିଛନ୍ତି। Government of Odisha SC ST Development Department ତରଫରୁ ଲେଟର ନମ୍ବର ରହିଛି 74785, ଡେଟ୍ ରହିଛି 10/3/2023। କ୍ଲିୟରଲି କୁହାଯାଇଛି, ଫ୍ରମ୍ ଆପଣଙ୍କର ସଂଘମିତ୍ରା ଦାସ, ଡେପୁଟି ଡାଇରେକ୍ଟର ଯିଏକି ଅଛନ୍ତି ଅଲ୍ ଓଡ଼ିଶା ଡିଡବ୍ଲ୍ୟୁଓ ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ମଙ୍ଗଳ ଉନ୍ନୟନ ଅଧିକାରୀ, ଯେଉଁଥିରେ କି ଆପଣଙ୍କର ଭେଜିଟେରିଆନ୍ ପାଇଁ ହଷ୍ଟେଲରେ କ'ଣ ଖର୍ଚ୍ଚ ହେବ ଏବଂ ନନ୍ ଭେଜିଟେରିଆନ୍ ପାଇଁ ତାର ଯାହାକି ଚିଠା ଜାରି କରାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ, ହାଇକୋର୍ଟ ଅଫ୍ ଓଡ଼ିଶାରେ ବର୍ତ୍ତମାନ ସମୟରେ ଡିଏସ୍ସି ଓଡ଼ିଶା ନାଁରେ କେସ୍। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, କେସ୍ ଟାଇପ୍ ଯଦି ଦେଖିବେ, WPC High Court of Odisha details, filing date ହେଇଛି ଆପଣଙ୍କର 9/3/2023, ମାର୍ଚ୍ଚ 9 ତାରିଖରେ। ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ ଆପଣଙ୍କର ଗତକାଲି। ଫିଲିଂ ନମ୍ବର ଆପଣଙ୍କର 7004/2023, ରେଜିଷ୍ଟ୍ରେସନ୍ ନମ୍ବର 7004/2023। ଏବଂ ଆପଣମାନଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, first hearing date, next hearing date। ଆପଣ ଯଦି ଷ୍ଟେଜ୍ ଦେଖିବେ, ବେଞ୍ଚ ଷ୍ଟେଟ୍ କ୍ଲିୟରଲି ଏଠି ଲେଖାଯାଇଛି। ଲାଷ୍ଟ ପେଜ୍ ଆପଣଙ୍କର 14, 15। ଏଠି କ୍ଲିୟରଲି ଦେଖନ୍ତୁ, ସୁଭାଷ ଚନ୍ଦ୍ର ରାଉତ ଆଡଭୋକେଟ୍ ରହିଛନ୍ତି, ଦିଲୀପ କୁମାର ମହାପାତ୍ର, State of Odisha, Director of the Secondary Education, Odisha। ବାକି ମୁଁ ଆପଣଙ୍କୁ କହିବି ଏ କେସ୍ର ଡିଟେଲ୍ସ ଆଉ ଯାହା ବି ଅଛି ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ।
ରେଗୁଲାର ହାଇସ୍କୁଲ ଟିଚର ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ବିଲକୁଲ ବି ୱରିଡ୍ ନ ହୋଇ ଆପଣମାନେ କନସେନ୍ଟ୍ରେଟ୍ କରନ୍ତୁ, ଫୋକସ୍ କରନ୍ତୁ ପଢ଼ାକୁ। ବହୁତ ସାରା ଅସୁବିଧା ଆସିଲେ ମଧ୍ୟ ଆପଣମାନଙ୍କୁ ପଢ଼ାରେ ହିଁ ଫୋକସ୍ କରିବା ପାଇଁ ପଡ଼ିବ। ଯାହା ଯେତେବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, that too B governmental resolution ଆଉ PDF file ସହିତ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। ଏମିତି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।